ଆସୁଛନ୍ତି ମା। କାଲି ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା, ମାଙ୍କ ଆରାଧନା ପାଇଁ ଜୋରଦାର ପ୍ରସ୍ତୁତି। ଗତବର୍ଷ ଭଳି ଏବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ପୂଜା ପାଇବେ ମା। ଟ୍ୱିନ୍ ସିଟିରେ କାଲିଠୁ ରାତି 8ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପୂଜା ବଜାରରେ ଯେଭଳି ଲୋକଙ୍କ ଭିଡ଼ ନ ହେବ, ସେଥିପ୍ରତି କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। କଟକ ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 20ଟି ଚେକପୋଷ୍ଟ କରାଯାଇଛି। ଏପଟେ ଆଜି ରବିବାର ଥିବାରୁ ପୂଜା ପାଇଁ କିଣାକିଣି କରିବାକୁ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ାଉଛନ୍ତି। ଅରୁନ୍ଧତୀ, ପୂଜା ଅବସର ଏବଂ ପୂଜା ବେଳେ ଲୋକେ ଟିକେ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି କିଣାକିଣିରେ, ଏବଂ ଯେହେତୁ ଆଜି ରବିବାର ଇଏ ସ୍ୱାଭାବିକ ଲୋକଙ୍କ ଭିଡ଼ ଜମିଥାଏ, କିନ୍ତୁ କାଲିଠାରୁ ଯେହେତୁ ଟ୍ୱିନ୍ ସିଟିରେ 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ଆଜି ସ୍ଥିତି କିଭଳି ଦେଖୁଛନ୍ତି? ଭିଡ଼ ରହିଛି ମାର୍କେଟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଏବେ ଅଛୁ ମାର୍କେଟ ବିଲ୍ଡିଂରେ। ଆମେ ଆପଣଙ୍କୁ ଦେଖାଉଛୁ, ଚିତ୍ର ଦେଖାଉଛୁ କୋଉଭଳି ଭାବରେ ଏଠାରେ ଭିଡ଼ ଲାଗି ରହିଛି। ପ୍ରବଳ ଜୋରରେ ଭିଡ଼ ଅଛି, ଲୋକମାନେ ଆସୁଛନ୍ତି ଜିନିଷ କିଣିବା ପାଇଁ। ହଁ, ପୂଜା ଆରମ୍ଭ ହୋଇଯିବ ଆସନ୍ତାକାଲିଠୁ, କିନ୍ତୁ ଲୋକମାନେ ଏଠି କରୋନାର କୌଣସି ପ୍ରକାର କଟକଣା ମାନିବାର ନାହିଁ, ମାସ୍କ ନାହିଁ, ବହୁତ ଲୋକଙ୍କ ଭିତରେ ଯେଉଁ ସାମାଜିକ ଦୂରତା ବି ନାହିଁ। ଦେଖନ୍ତୁ କୋଉଭଳି ଭାବରେ ଅଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ, ଦର୍ଶକମାନଙ୍କୁ ଦେଖାଉଛୁ କୋଉଭଳି ଭାବରେ ଭିଡ଼ ଲାଗି ରହିଛି, ଲୋକମାନେ ଆସୁଛନ୍ତି, କରୋନାର କୌଣସି ଗାଇଡ଼ଲାଇନ୍ ବି ମାନୁନାହାନ୍ତି, ତ ବୁଲୁଛନ୍ତି, ଜିନିଷ କିଣିବା ପାଇଁ ଆସିଛନ୍ତି। ସାଧାରଣତଃ ପୂଜା ସମୟରେ ଲୋକମାନେ ଜିନିଷ କିଣିବା ପାଇଁ ବଜାରକୁ ବାହାରିଥାନ୍ତି, କିନ୍ତୁ ଏ ଯେଉଁ ଦୃଶ୍ୟ ରହିଛି, ମ୍ୟାଡ଼ାମ୍, ଲୋକମାନେ କରୋନା ମାନୁଛନ୍ତି ଯେଉଁ ଆସୁଛନ୍ତି ସପିଂ କରିବା ପାଇଁ, ଜିନିଷ କିଣିବା ପାଇଁ?
କିଛି ଲୋକ ତ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ବେଶୀକାଲି ଦୋକାନ ଲୋକମାନେ କଥା କହୁଛନ୍ତି ଯେତେବେଳେ ତାଙ୍କ ମୁହଁରେ ମାସ୍କ ରହୁନି। ହାତ
ଭିଡ଼ ରହିନି ଆଜି ପୂଜା ପାଇଁ ନା ଏମିତି ସବୁବେଳେ?
ନାଇଁ, ସବୁବେଳେ ନାହିଁ, ଏଇଟା କେବଳ ପୂଜା ପାଇଁ। ଅବଭିୟସଲି ଲୋକମାନେ 2 ବର୍ଷ ହେଲାଣି ଘରେ ଥିବେ, ତ ପୂଜା ସେଲିବ୍ରେସନ୍ ତ କରିବେ, ସେଥିପାଇଁ ଭିଡ଼ ହେଉଛି।
ଦେଖନ୍ତୁ କୋଉଭଳି ଭାବରେ ମାର୍କେଟରେ ଭିଡ଼ ରହିଛି। ଛୋଟ ଛୁଆଠୁ ଆରମ୍ଭ କରି, ଆମେ ଆପଣଙ୍କୁ ଦେଖାଉଛୁ, ଛୋଟ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏଠିକୁ, ଜିନିଷ କିଣୁଛନ୍ତି। କିନ୍ତୁ କରୋନାର ଯେଉଁଭଳି କଟକଣା ରହିଛି, କେଉଁଠି ନା କେଉଁଠି ଲୋକମାନେ ତାକୁ ମାନୁନାହାନ୍ତି, ଭିଡ଼ରେ ଜିନିଷ କିଣୁଛନ୍ତି ଆସିକି। ଏଇଠି ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ। ଦେଖନ୍ତୁ କୋଉଭଳି ଭାବରେ ସାମାଜିକ ଦୂରତା ଏଠାରେ ସେତେଟା ନାହିଁ ଯେତିକିଟା ରହିବା କଥା। ଲୋକମାନେ ଆଜ୍ଞା ମାନୁଛନ୍ତି କରୋନା କଟକଣା ଲୋକମାନେ ମାନୁଛନ୍ତି?
ଆଜ୍ଞା?
ଯେତିକି ଭିଡ଼ ଦେଖିବାକୁ ମିଳୁଛି।
ମାନୁଛନ୍ତି ଟିକେ ଟିକେ। ଆଜି ସଣ୍ଡେ ଟିକେ ଭିଡ଼ ଅଛି, ଆଉ ମାନୁଛନ୍ତି ଆଜ୍ଞା ପ୍ରବଳ।
ବିଲକୁଲ, କିଛି ଲୋକ ମାନୁଛନ୍ତି ଏବଂ କିଛି ଅନୁପାଳନ କରୁନା, ମାନେ ଅନୁପାଳନ କରୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କୁ ମାନିବାକୁ ପଡ଼ିବ, କାହିଁକି ନା ଇଏ ପରିସ୍ଥିତିର ବାଧ୍ୟବାଧକତା। ବହୁତ ବହୁତ ଧନ୍ୟବାଦ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ମାର୍କେଟ ବିଲ୍ଡିଂରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ତ ଗଞ୍ଜାମ ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି, ସେଠି ଲୋକେ କେମିତି ନିୟମକୁ ଅନୁପାଳନ କରୁଛନ୍ତି ବାବଦରେ ଜାଣିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପାର୍ବଣ ସମୟ ଲୋକଙ୍କର ଆଗ୍ରହ ରହିଥାଏ କିଣାକିଣିରେ, କେମିତି ଦେଖୁଛନ୍ତି, କେତେ ଭିଡ଼ ଏବଂ ଭିଡ଼ ଭିତରେ କରୋନା କଟକଣାକୁ କେମିତି ଅନୁପାଳନ କରାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଯେହେତୁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ମାଙ୍କର ନବରାତ୍ର ପୂଜା ଚାଲିଛି, ଏଥିପାଇଁ ସବୁଠି ଆନନ୍ଦ ଉଲ୍ଲାସର ଗୋଟେ ଝଲକ ଦେଖିବାକୁ ମିଳୁଛି। ବିଶେଷ କରି ବ୍ରହ୍ମପୁର ସହରର ଯେଉଁ ବଜାର ଅଞ୍ଚଳ ଅଛି, ସେଠି ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏଥିପାଇଁ ମୁଁ କହିବି ଯେ ସଞ୍ଜ ନଇଁଗଲେ ଏଠି ଆମେ ଦେଖୁଛେ ଯେ ଚିକମିକ ରଙ୍ଗୀନ ଆଲୋକମାଳାରେ ପୁରା ଅଞ୍ଚଳ ଝଲସି ଉଠୁଛି। କାରଣ ବିଶେଷ କରି ଯେହେତୁ ଗୋଟେ ପରମ୍ପରା ରହିଛି, ମା ଆସିଛନ୍ତି, ଆଗକୁ ମାଙ୍କର ଦଶହରା ପୂଜା ଘରେ ଘରେ ପାଳନ ହେବ, ଲୋକଙ୍କର ଯେଉଁ ଗୋଟେ ରହିଛି ଆଗ୍ରହ ରହିଛି, ଗୋଟେ ଉତ୍ସାହ ରହିଛି, ତାହା ବର୍ତ୍ତମାନ ବଜାର ଭିତରେ ପ୍ରତିଫଳିତ ହେଉଛି। ଯେହେତୁ ପୂଜା ମଣ୍ଡପ କୁହନ୍ତୁ, ଶକ୍ତିପୀଠ କୁହନ୍ତୁ, ସେଠିକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏଣୁ ବଜାର ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଛି। ବଜାର ଅଞ୍ଚଳରେ ଲୋକମାନେ ଭିଡ଼ ଏଥିପାଇଁ ଜମାଉଛନ୍ତି ଯେ ତାଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ମାଙ୍କର ଦଶହରା ପୂଜା ଆସିଲେ ଘରେ ଘରେ ନୂଆ ଲୁଗା ପରିଧାନ କରିବାର ଗୋଟେ ପରମ୍ପରା ରହିଛି, ନୂଆ ନୂଆ ସାମଗ୍ରୀ କିଣିବାର ଗୋଟେ ପରମ୍ପରା ରହିଛି ଘରକୁ ସଜାଇବା ପାଇଁ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବଜାରକୁ ଯେଉଁ ଲୋକମାନେ ଆସୁଛନ୍ତି, ଅନେକ ଲୋକ ତ କୋଭିଡର କଟକଣା ପାଳନ କରୁଛନ୍ତି, ଯେ ଯେମିତି ମାସ୍କ ପରିଧାନ କଥା କୁହନ୍ତୁ, କିନ୍ତୁ ଅନ୍ୟପଟେ ନା ସାମାଜିକ ଦୂରତା ରକ୍ଷା କରାଯାଇପାରୁଛି, ନା ଯେଉଁ ଗୋଟେ ଲୋକମାନେ ଏତେ ଏଇ ଭାବରେ ଗୋଟେ ଭାବପ୍ରବଣ ହୋଇ ପଡ଼ୁଛନ୍ତି। ଯେହେତୁ ମା ଆସିଛନ୍ତି, ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ମାଙ୍କର ପୂଜା ହେବ, ଏଥିପାଇଁ ସମସ୍ତେ ଗୋଟେ ସୁନ୍ଦର ଗୋଟେ ପରିବେଶ ଭିତରେ ସମସ୍ତେ ନିଜକୁ ଗୋଟେ ସାମିଲ କରିନେଉଛନ୍ତି। ସେତେବେଳେ ଭୁଲି ଯାଉଛନ୍ତି ଅନେକ ଲୋକ ଯେ କୋଭିଡର ଗୋଟେ କଟକଣା ରହିଛି, କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳିନି। ଏଣୁ ଅନେକ ଲୋକ ମଧ୍ୟ ମାସ୍କ ପରିଧାନ କରୁନଥିବାର ମଧ୍ୟ ଆମେ ଦେଖୁଛେ।
ତ କାରଣ ଏଇ ଯେଉଁ ଗୋଟେ ସମୟ ମିଳିଛି ସମସ୍ତଙ୍କୁ ଯେ ଆଗକୁ ଦଶହରା ଆସୁଛି, ସମସ୍ତେ ନିଜ ନିଜ ମନ ପସନ୍ଦର ସାମଗ୍ରୀ କିଣି ନେବେ, ନିଜେ ମନ ପସନ୍ଦର କିଛି ଲୁଗାପଟା କିଣି ନେବେ, ନୂଆ ଲୁଗାପଟା କିଣି ନେବେ। ତ ଏଥିପାଇଁ ଆମେ ଦେଖୁଛେ ଯେ ଦୋକାନ ବଜାରରେ ଗୋଟେ ଗହଳି ଜମିଛି। ବିଶେଷ କରି ଏଇ ଅଞ୍ଚଳ ବର୍ତ୍ତମାନ ଆମେ କହିବା ଯେଉଁ ଅନ୍ନପୂର୍ଣ୍ଣା ମାର୍କେଟ ଅଞ୍ଚଳ କଥା କୁହନ୍ତୁ କିମ୍ବା ଅର୍ବାନ ବ୍ୟାଙ୍କ ରୋଡର ମାର୍କେଟ ଅଞ୍ଚଳ କଥା କୁହନ୍ତୁ, ସବୁଠି ଲୋକଙ୍କର ଭିଡ଼ ଜମିଛି। ଟିକେ ଆମେ ପଚାରିବା, ଟିକେ ଚେଷ୍ଟା କରିବା ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। କ'ଣ କହିବେ ଆଜ୍ଞା, କେମିତି ଆସିଛନ୍ତି ବଜାରକୁ ଆସିଛନ୍ତି, କ'ଣ କିଛି କିଣିଲେ, ମାର୍କେଟିଂ ହେଲା?
ହଁ, ମାର୍କେଟିଂ ହେଲା, ଟିକେ ଗହଳି ଥିଲା ବି, ଆଉ ଦଶହରା ପାଇଁ ତ ସବୁ ଭଲ ଚାଲିଛି। ଆଉ ଏ ଶାଢ଼ୀ ଫାଢ଼ୀ ସବୁ ଘର ପାଇଁ।
କ'ଣ କିଣିଲେ?
ହଁ।
କିନ୍ତୁ ଟିକେ ଭୁଲିଗଲେ ମାସ୍କ ପିନ୍ଧିବା ପାଇଁ, ମାସ୍କ ପିନ୍ଧନ୍ତୁ। ଆମେ ଏଠି ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବା ଯେଉଁମାନେ ମାସ୍କ ପିନ୍ଧିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ମାସ୍କ ପିନ୍ଧିଛନ୍ତି, ବଜାରକୁ ଆସିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ମାର୍କେଟିଂ କଲେ ଦଶହରା ପାଇଁ?
ଦଶହରା ପାଇଁ ମାର୍କେଟିଂ।
କୁମାର ପୂର୍ଣ୍ଣିମା ପାଇଁ, କ'ଣ ପାଇଁ?
ନାଇଁ, ଦଶହରା ପାଇଁ ମାର୍କେଟିଂ କଲି, ଦଶହରା ପାଇଁ ମାର୍କେଟିଂ।
କିଣିଲେ? ପସନ୍ଦ ହେଲା?
ପସନ୍ଦ ଆସିଛି।
ଓକେ, ଧନ୍ୟବାଦ। ଆପଣ କୋଭିଡ ଗାଇଡଲାଇନ ପାଳନ କରନ୍ତୁ। ଭାଇଙ୍କୁ ଆମେ ଟିକେ ପଚାରିବା, କ'ଣ କହିବେ ଆଜ୍ଞା, ପୁରା ଫ୍ୟାମିଲି ଧରିକି ଯାଉଛନ୍ତି ବୋଧେ କିଛି ମାର୍କେଟିଂ କରିବା?
ନାଇଁ, ଜଣେ କିଏ ମାର୍କେଟ ଗଲେ ଆଉ ଜଣେ ବାହାରେ ୱେଟ୍ କରୁଛି, ସମସ୍ତେ ଯାଉନ ଦୋକାନ ଭିତରେ।
Okay.
You should maintain SOP according the government of Odisha.
ବିଲକୁଲ ପ୍ରକାଶ, କିଛି ଲୋକ ମାନୁଛନ୍ତି ଏବଂ କିଛି ମାନୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଇଏ ପରିସ୍ଥିତିର ଆହ୍ୱାନ, ପରିସ୍ଥିତିର ବାଧ୍ୟବାଧକତା। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।